जहाँ तेरी याद ना है वो तन्हाई किस काम का, बिगड़ा रिश्ता ना बनाए दे वो खुदाई किस काम का, बेशक जाना है अपनी मंजिल तक, जहाँ अपनी ना दिखाई दे वो ऊंचाई किस काम का। So welcome to Shrikrishna Education. ଆଜି ଆମେ ସମର କୋର୍ସର ଫାର୍ଷ୍ଟ କ୍ଲାସ୍ ଦେଖିବାକୁ ଯାଉଛେ ସାଇନ୍ସର, ଯେଉଁଟାକି ସାଇନ୍ସର ବେସିକ୍ କ୍ଲାସ୍ ରହିବ। ଏଥିରେ ଆମର କ'ଣ କି କେଉଁଥିରେ ଫିଜିକ୍ସ ଖାତା କି କେମିଷ୍ଟ୍ରି ଖାତା କି ଯେଉଁଠି ଥାଉ, କିଛି ଟେନସନ୍ ହେବନି, ଗୋଟେ ନର୍ମାଲ ପେପର ଏଇଟା ଲେଖିପାରିବ। ସୋ ଯଦି କହିବ କି ଖାତାର ଗୋଟେ ତୁମେ ଫିଜିକ୍ସ ଖାତା ନେଇଯିବା, ସେଥିର ଫାର୍ଷ୍ଟ ଇୟରରେ ଯାହା ବି ଅଛି ସମର କୋର୍ସରେ ଏଇଟା ଖାତାରେ ଲେଖି ଚାଲିବ। ଆ ପରେ ତୁମେ ସେପାରେଟ୍ ଖାତା କରିବ, ଯେଉଁ ଖାତାଟା ଆପଣ ନୋଟ୍ରେ ରହିବାକୁ ପ୍ରୋବ୍ଲେମ୍ ମାନେ କ'ଣ ସୁବିଧା ହେବ, ନୋଟ୍ ବନେଇ ପାରିବେ। ଏଇ ଦିନଠୁ ନୋଟ୍ ବନେଇଲେ ଆଗକୁ ବି ମଧ୍ୟ କାମରେ ଆସିବ। ସୋ ସମର କୋର୍ସ ପାଇଁ ଗୋଟେ ଏକ୍ସଟ୍ରା ନୋଟ୍ ବନେଇବା ଅପେକ୍ଷା ତୁମେ ଗୋଟେ ନୋଟ୍ରେ ପୁରା ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଚାପ୍ଟର କମ୍ପ୍ଲିଟ୍ କରିବା, I think clear. ଗୋଟେ ନୋଟ୍ ମତଲବ କି ଫିଜିକ୍ସର ଅଲଗା ନୋଟ୍, କେମିଷ୍ଟ୍ରିର ଅଲଗା ନୋଟ୍, ଆଉ ଯାହାର ବି ଅଲଗା ଅଲଗା ନୋଟ୍ ରହିଲା। ସୋ ଆସନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ଲାସ୍ରେ। ତ ଫାର୍ଷ୍ଟ ଇୟର୍ ପରେ, ଦଶମ କ୍ଲାସ୍ ପରେ ଆପଣ ନେଲେ କ'ଣ କି ସାଇନ୍ସ ନେଲେ, +2 ଫାର୍ଷ୍ଟ ଇୟର୍ରେ ସାଇନ୍ସ ନେଲେ। ସୋ ଫାର୍ଷ୍ଟ ନଲେଜ ଜାଣିବା ଦରକାର କି what is science. ଯଦି କିଏ ପଚାରିଦେଲା କି ତ ସାଇନ୍ସ ନେଇଛୁ, ତାହେଲେ ସାଇନ୍ସର ଅର୍ଥଟା କ'ଣ, ତାହେଲେ ଓଡ଼ିଆ ତ କହିବନି ଥୋଡ଼ି, ସୋ ଇଂଲିଶରେ କହିବାକୁ ଇଏ କ'ଣ ସାଇନ୍ସ, what is science ଯଦି କୋଶ୍ଚିନ୍ ଆଇଲା ନା ସାର୍, ଆନ୍ସର୍ କ'ଣ ଆସିବ? Science is a organized, systematic and formulated knowledge obtained through experiment, observation and verification. କହିବେ ସାର୍ କ'ଣ ଫାଷ୍ଟରୁ ଇଂଲିଶ ଗାଇଗଲେ, ଆମେ ଆଗକୁ ହିଁ ଇଂଲିଶରେ ପଢ଼ିବା। ସୋ ଲେଖ ସବୁ ଯାକ ଇଂଲିଶରେ, କିଛି ଦରକାର ନାହିଁ। ଫାଷ୍ଟରୁ କିଛି ୱାର୍ଡ଼ ଆପଣଙ୍କୁ କ'ଣ ଡିଫିକଲ୍ଟ ଲାଗିବ, କିଛି ନାହିଁ, ଆକ୍ୱେଣ୍ଟେଡ଼ ହେଲା ବସିକି ଆଜିଠୁ ଆଉ 2 ମାସ ପରେ ତମେ ମୋତେ ପଚାରିବ କି what is science, ତମେ ହସିବ। ସୋ ସିରିଏଲ୍ କଥା କି ତମକୁ ଯଦି କିଏ ପଚାରିଲା ନା what is science, ଆମେ ପଢ଼ିଥିଲେ ସମର କୋର୍ସରେ, ସୋ ହସିବ। ସେଥିପାଇଁ ଏଗୁଡ଼ା ସବୁ ଆକ୍ୱେଣ୍ଟେଡ଼ ହେଇଯିବ ହେଲା। ତମେ ଇଂଲିଶରେ ପଢ଼ିଲେ ଆସ୍ତେ ଆସ୍ତେ ଆକ୍ୱେଣ୍ଟେଡ଼ ହେଇଯିବ, କିଛି ବୁଝନି, ମୁଁ ଅର୍ଥ କହିଦେଉଛି କି ସାଇନ୍ସ ହେଉଛି ଅର୍ଗାନାଇଜ୍। ଅର୍ଗାନାଇଜ୍ ମତଲବ କି ସଂଗଠିତ, ସାଙ୍ଗଠିକ ବୋଲି ଆମେ କହିପାରିବା। ତାପରେ ସିଷ୍ଟମେଟିକ୍, ସିଷ୍ଟମେଟିକ୍ର ମୋତେ ଅର୍ଥ କୁହ। ସିଷ୍ଟମ ଉପରେ ଯାଉଛି, ସୋ ସିଷ୍ଟମେଟିକ୍, ବ୍ୟବସ୍ଥାପିକ ବୋଲି କୁହନ୍ତି। ସୋ ଫର୍ମୁଲେଟେଡ୍ ନଲେଜ, ତାହେଲେ ଏଇଟା ଗୋଟେ କେମିତି ନଲେଜ କି ଗୋଟେ କହିବ କି ଗୋଟେ କ'ଣ କହିବ କି organized, systematic and formulated knowledge. Knowledge କହିଲେ ଜ୍ଞାନ। ସୋ ଅବଟେନ୍ ଥ୍ରୋ, ଅବଟେନ୍ କଲେ ଆସିଛି, କେଉଁଥିରୁ ଆସିଛି? ଅବଟେନ୍ ଥ୍ରୋ ମାନେ କେଉଁଠୁ ଆସିଛି? ଏକ୍ସପେରିମେଣ୍ଟରୁ ସେ ଆସେ କି ଅବଜରଭେସନରୁ ଆସେ କିମ୍ବା ଭେରିଫିକେସନରୁ ଆସେ। ସୋ ସାର୍ କହିବା ଆମେ ଏକ୍ସପେରିମେଣ୍ଟ ମାନେ କ'ଣ ଜାଣିଛୁ? ପରୀକ୍ଷଣ ବୋଲି ଜାଣିଛୁ। ଅବଜରଭେସନ ମାନେ ପର୍ଯ୍ୟବେକ୍ଷଣ ବୋଲି ଜାଣିଛୁ। ଭେରିଫିକେସନ ମତଲବ ଯାଞ୍ଚ କୁ କ'ଣ କୁହନ୍ତି କି ଯାଞ୍ଚ ବୋଲି କୁହନ୍ତି। ସୋ ଓଡ଼ିଆରେ ଏମିତି ଯଦି ବି ଯାଇବ ଲେଖିଦେବ, ଇଏ ଆ ଭିତରେ ଲେଖିବନି, ଅବାଗିଆ ହେବ। ସୋ ଯେତିକି ବି ଡିଫିକଲ୍ଟ ୱାର୍ଡ଼ ଅଛି ତମେ ଲେଖିପାରିବ। So science is a organized, systematic and formulated knowledge obtained through experiment, observation and verification. So sir ଭଲ କଥା ହେଲା, ଆମେ ବୁଝିଗଲୁ। ତ ତାପରେ କ'ଣ ବୁଝିବା କି ସାଇନ୍ସ ପରେ ଆମେ ଦେଖିବା ସାଇନ୍ସର କେତେଟା ପାର୍ଟ ଅଛି। ସୋ ଏଇଟା କ'ଣ? ଏଇଟା ଗୋଟେ ଲାଟିନ୍ ୱାର୍ଡ଼ଟେ। ଏଇ ଯେଉଁ ଇଏଟା ନୁହଁ କି ସାଇନ୍ସଟା ଗୋଟେ Latin word. Sir Latin word ହେଲେ ତ ଲାଟିନ୍ ନାମଟା ଗୁରା ନେମ୍ ଗୁରା ଅଲଗା। ସୋ ସାର୍ ଏଇଟାର କିଛି ନେମ୍ ହେମିତି ଅଛି କି? ହଁ ଅଛି, SSCIENTIA। ଏଇଟା କୁହାଯାଏ ସାନ୍ସିଆ ବୋଲି କୁହାଯାଏ। କ'ଣ ୱାର୍ଡ଼ କୁହାଯାଏ? ହଁ, I think ସାନ୍ସିଆ, ଓକେ, ହଁ ଠିକ୍ ଅଛି। ସ୍ପେଲିଂ ମୁଁ ଦେଖୁଥିଲି ସ୍ପେଲିଂ ଠିକ୍ ଅଛି କି ନାହିଁ। ସୋ ହଁ ଠିକ୍ ଅଛି, ସାନ୍ସିଆ। ଏଟାକୁ ସାନ୍ସିଆ କେତେ ଜଣ କୁହନ୍ତି। ସୋ ଆ ନେମ୍ ବି ସାନ୍ସିଆ, ଲାଟିନ୍ ୱାର୍ଡ଼ ଏଇଟା ସାନ୍ସିଆରୁ ଆସିଛି। ସୋ ସାର୍ କହିବେ ସାନ୍ସିଆର କିଛି ଅର୍ଥ ଥିବ କି ନା? ୟେସ୍, ଆର ଅର୍ଥ ହେଉଛି to know, to know, know ମାନେ OW। So sir know ମାନେ କ'ଣ? ଦେଖ କି ଏଇଟା ଟୁ ନୋ ମାନେ କ'ଣ? କିଛି ଜାଣିବା, ମତଲବ କି କିଛି ଗୋଟେ ବିଷୟରେ ଜାଣିବା, ଏଇଟା ହେଉଛି ଟୁ ନୋ। ସାର୍ ଏଇଟା କ'ଣ କି ଡିଫିକଲ୍ଟ ଲାଗିଲା, ଇଏ ଲାଗିଲା, ସିଏ ଲାଗିଲା, ଏଇଟା ବୁଝନି କି ଖାଲି ଜାଣିଥା ସାଇନ୍ସଟା କ'ଣ। ସାଇନ୍ସ ଯେ ଆମେ ଯଦି କହିବା କି ଗୋଟେ ବିଷୟରେ ଆମେ ବହୁତ ଭଲ ଭାବରେ ଯାଞ୍ଚ କରିବା, ଏକ୍ସପେରିମେଣ୍ଟ କରିବା, ସେଇଥିରୁ ଆମେ ଯଦି ଜାଣିବା ନା, ତାକୁ ଆମେ କହୁଛେ ସାଇନ୍ସ। ସୋ ସାର୍ ସାଇନ୍ସର କିଛି ପାର୍ଟ ଅଛି କି? ୟେସ୍ ଅଛି। ସୋ ପାର୍ଟ କରିବାକୁ ଆମେ ଟ୍ରାଏ କରିବା। ଜଷ୍ଟ ରୁକୋ, କିଛି ଟାଇମ୍ ୱେଟ୍ କରିଛି, ଲେଖିଦିଅ। ଓକେ, I think ଲେଖିଦେବ ଷ୍ଟପ୍ କରିକି। ମୁଁ ଲିଭେଇଲି। ସାର୍ ଏଗୁଡ଼ା ଡିଫିକଲ୍ଟ କି? ଡିଫିକଲ୍ଟ ନାହିଁ। ସୋ ଏଇଟା ଏତିକି ଜଷ୍ଟ ଜାଣିବାକୁ, ଏଗୁଡ଼ା କିଛି ଏତେ ବି ମାନେ କ'ଣ କହିବ କି ଡିଫିକଲ୍ଟ ନୁହଁ। ସୋ ସାର୍ ସାଇନ୍ସର ଡିଭାଇଡ଼ ଆମେ କରିବା। ସାଇନ୍ସ ମାନେ ବିଜ୍ଞାନ। ସୋ ଆମେ ବିଜ୍ଞାନକୁ କେତେ ହାରେ ଡିଭାଇଡ଼ କରିବା? ବିଜ୍ଞାନକୁ ଆମେ ଯଦି ଡିଭାଇଡ଼ କରିବା, ଦି ହାରେ ଡିଭାଇଡ଼ ତାକୁ କରନ୍ତି। ସୋ କ'ଣ କହିବ? ଫିଜିକାଲ ସାଇନ୍ସ, ଫୁଲରେ ଲେଖୁନି, ଲେଖିଦେଉଛି ଫିଜିକାଲ ସାଇନ୍ସ, ଆଉ ଗୋଟେ life science, SCIENCE।
ସୋ ଲାଇଫ୍ ସାଇନ୍ସକୁ ଆଉ କ'ଣ କୁହନ୍ତି? ତାକୁ ବାୟୋଲୋଜି ମଧ୍ୟ କୁହନ୍ତି। ତମେ ବାୟୋଲୋଜିର ଫାର୍ଷ୍ଟ ଚାପ୍ଟର ଯେତେବେଳେ ପଢ଼ିବ ନା, ସେତେବେଳେ ଆମେ ଏଇଟା ବାୟୋଲୋଜି ମାନେ କ'ଣ ଜାଣିବା, ଟେନସନ୍ ନିଅନି, କହିବି। ସୋ ସାର୍, ଫିଜିକାଲ ସାଇନ୍ସ ମାନେ କ'ଣ? ଆମେ ତ ପୂର୍ବରୁ ହିଁ ପଢ଼ିଛୁ, ଏଇଟା ଭୌତିକ ବିଜ୍ଞାନ ବୋଲି କୁହନ୍ତି। ଲାଇଫ୍ ସାଇନ୍ସକୁ କ'ଣ କୁହନ୍ତି? ଜୀବ ବିଜ୍ଞାନ ପୁଣି କୁହନ୍ତି। ତାହେଲେ ସାର୍, ଏଇ ନ୍ୟୁ ୱାର୍ଡ ବାୟୋଲୋଜି ମାନେ କ'ଣ? ବାୟୋଲୋଜି, ବାୟୋ ମାନେ କହିବ ଜୀବନ୍ତ ଜିନିଷ, ଲୋଜି କହିଲେ ଷ୍ଟଡି କରିବା। ସୋ ଯଦି ଆମେ ଜୀବନ୍ତ ଜିନିଷକୁ ବା ଆମେ କହିବା କି ଲିଭିଂ ଅର୍ଗାନିଜମ, ଲିଭିଂ କହିଲେ ଜୀବନ୍ତ, ଅର୍ଗାନିଜମ କହିଲେ ଆମର କହିବ କି ଅର୍ଗାନିଜମ ମାନେ ଜୀବିତ ଯେଉଁ କୁହନ୍ତି ବସ୍ତୁ କହିପାରିବ କି କ'ଣ ଗୋଟେ ଲିଭିଂ ଅର୍ଗାନିଜମ। ସୋ ତାକୁ ଆମେ ଯଦି ପାଠ ପଢ଼ିବା ନା, ଲିଭିଂ ଅର୍ଗାନିଜମ ଷ୍ଟଡି କରିବାକୁ ବାୟୋଲୋଜି ବୋଲି କୁହାଯାଏ ବା ଆକୁ ଆମେ ଲାଇଫ୍ ସାଇନ୍ସ ମଧ୍ୟ କୁହନ୍ତି। ସୋ ତମେ ଏଠି ଲାଇଫ୍ ସାଇନ୍ସ ୱାର୍ଡ଼ଟା ତମେ ଜାଣିବନି, ମତଲବ କି ତମେ ଲାଇଫ୍ ସାଇନ୍ସ ୱାର୍ଡ଼ଟା କେଉଁଠି ୟୁଜ୍ କରିବନି। ସୋ ଆମେ ବାୟୋଲୋଜି ବି ଲେଖିଦେବା, କିଛି ନାହିଁ। ସାର୍, ଆମେ ଲାଇଫ୍ ସାଇନ୍ସ ଫାଷ୍ଟରୁ ହିଁ ଦେଖିଛୁ, କି କଥା ଏଗୁଡ଼ାକ ନାଇଁ। ତମେ ଆକ୍ଚୁଆଲି ବାୟୋଲୋଜି ୱାର୍ଡ଼ଟା ଜାଣିବ, ଲାଇଫ୍ ସାଇନ୍ସ ୱାର୍ଡ଼ଟା ଏତେ ଇଏ ନାହିଁ। ଖାତା ପେନ୍ ଲେଖୁଛ ମୋ ସହିତ। ଫିଜିକାଲ ସାଇନ୍ସ ମାନେ କ'ଣ? ଭୌତିକ ବିଜ୍ଞାନ। ସୋ ସାର୍, ଫିଜିକାଲ ସାଇନ୍ସର କିଛି ଡିଭାଇଡ଼ ଅଛି କି? ୟେସ୍, ଅଛି। ସୋ ତାକୁ ଯଦି ଆମେ ଡିଭାଇଡ଼ କରିବା ନା, ତାହେଲେ ଆମେ କେତେ ଭାଗରେ ଡିଭାଇଡ଼ କରିବା? ଦୁଇ ଭାଗରେ ଡିଭାଇଡ଼ କରିବା। ସେମିତି ଆଗ ଲେଖିଦେଉଛି ଫିଜିକ୍ସ, ତାପରେ ହେଉଛି କେମିଷ୍ଟ୍ରି। କହିବ, sir, what is science, what is chemistry, what is physics? ଏଇଟା ଏକ୍ଜାମରେ ଥୋଡ଼ି ପଡ଼ିବ ନା, ପଡ଼ିବନି ଏଗୁଡ଼ାରେ। ସୋ କିଛି ଜାଣିଯିବା ଦରକାର। ମୁଁ ଯେଉଁଟା କହିଦେବି, ତମେ ଲେଖିଦେଇପାରିବ ଯଦି ଚାହିଁବ, ନ ଲେଖିଲେ ବି କିଛି ଟେନସନ୍ ନାହିଁ। ସୋ ସାର୍, ବାୟୋଲୋଜି ମାନେ କ'ଣ? ଆମେ ଜାଣିବା ଦରକାର ଅର୍ଥ ସବୁ। ସାର୍, ବାୟୋଲୋଜି ମାନେ କ'ଣ? ବାୟୋଲୋଜିକୁ ଦୁଇ ଭାଗରେ ଡିଭାଇଡ଼ କରାହେଇଛି, ଗୋଟେ ଜୁଲୋଜି ଆଉ ଗୋଟେ ବଟନୀ। ସାର୍, ଧାଡ଼ିଟା ବହୁତ ସିଧା ହେଲା। ଓକେ, କ'ଣ କରିବା, ସରି, ସିଧା ହେବାରୁ ଯାଇ ଭାବ। ସୋ ଆମର କ'ଣ ଫିଜିକ୍ସ କେମିଷ୍ଟ୍ରି ଗୋଟେ ପାର୍ଟ ଗଲା ଭାରି, ଜୁଲୋଜି ବଟନୀ ଆଉ ଗୋଟେ ପାର୍ଟ ଗଲା ଭାରି। ସାର୍, ଆମେ ବାୟୋଲୋଜି ନେବୁ କି? ତମେ ଚାପ୍ଟର କେମିତି ତମର ଅଛି ତ ଫାଷ୍ଟ କହିଦେଉଛି କି ତମର ଚାପ୍ଟର ଅଛି physics, chemistry, biology, mathematics, IT, ଆଉ ତମର ଓଡ଼ିଆ, ଇଂଲିଶ। ଓଡ଼ିଆ ଅଛି ଆଉ ଇଂଲିଶ ଅଛି। ଇଂଲିଶଟା କମ୍ପଲସରି। ଓଡ଼ିଆ ଜାଗାରେ ତୁମେ ହିନ୍ଦୀ ନେଇପାରିବ, କିନ୍ତୁ ହିନ୍ଦୀ ଅଧିକା ସ୍କୁଲରେ ରହୁନି। ଓଡ଼ିଆ ଇଂଲିଶକୁ ବି ତୁମେ କମ୍ପଲସରି କରିପାରିବ, କିଛି ଟେନସନ୍ ନାହିଁ। ସୋ ଏଥିରୁ ତୁମେ ଗୋଟେ ପିଲାଟେ କ'ଣ କରେ, ଚାରିଟା ସବଜେକ୍ଟକୁ ନିଏ। ଅପସନାଲ୍ କ'ଣ? ଫିଜିକ୍ସ, କେମିଷ୍ଟ୍ରି ଦୁଇଟା ଯାକ ତୁମେ ସବୁ କ'ଣ ନେବାଟା ବାଧ୍ୟତାମୂଳକ। ତାହେଲେ ବାଧ୍ୟତାମୂଳକ କ'ଣ? ଏଇ ଦୁଇଟା ସବଜେକ୍ଟ ନିହାତି ନେବା ଦରକାର। ସୋ ସାର୍, ଫିଜିକ୍ସ, ମ୍ୟାଥମେଟିକ୍ସ ଆଉ IT, ଏଇ ତିନିଟା ଭିତରୁ ଆମେ କ'ଣ କରିବା କି ଗୋଟାକୁ ନେବାନି। କେତେ ଜଣ ନିଅନ୍ତି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥ୍? ଏଇଟାକୁ ବି କ'ଣ କି ଏଇଟା ଫିଜିକ୍ସରେ ଏମ୍ କହିଦେଲି। ସୋ ଏଇଟାକୁ ବି କ'ଣ କେତେ ଜଣ କୁହନ୍ତି କି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି। କିଛି ଟେନସନ୍ ନିଅନି, ହେଲା PCMB। So math biology ଯାହା ଆଉ ଆମର କ'ଣ କି ତମେ ଯାହା ସେକେଣ୍ଡଟା ବି ଯେଉଁଟା ଲେଖିଥିଲେ ସେଇଟା ବି ସେଇଆ। ସୋ ସାର୍, ଏଥିରେ ଯେଉଁ ଫୋର୍ଥ ଅପସନାଲ୍ ବୋଲି ଯେଉଁଟା କୁହନ୍ତି, ଏଇଟା କିଛି ଅଛି କି କମ୍ ପଡ଼ିବ, ସେମିତି କିଛି ଅଛି କି ନାହିଁ? ଫୋର୍ଥ ଅପସନାଲ୍ ସେମିତି ଗୋଟେ କହିଦିଅନ୍ତି, କିନ୍ତୁ ଫୋର୍ଥ ଅପସନାଲ୍ କେଉଁଠି କହିବନି, ଲାଜ ଲାଗିବ। ସୋ ନାହିଁ କି ଫୋର୍ଥ ଅପସନାଲ୍ ବୋଲି କିଛି ନାହିଁ, ଚାରିଟା କମ୍ପଲସରି। ସାର୍, ଆଉ କ'ଣ ନେଇପାରିବା? ଫିଜିକ୍ସ, କେମିଷ୍ଟ୍ରି ତ କମ୍ପଲସରି, ଫିଜିକ୍ସ, କେମିଷ୍ଟ୍ରି କମ୍ପଲସରି। ତାହେଲେ ମ୍ୟାଥମେଟିକ୍ସ, ବାୟୋଲୋଜି ବଦଳରେ IT ନେଇପାରନ୍ତି, କିମ୍ବା ଏଇଠି କ'ଣ କରନ୍ତି କି ମ୍ୟାଥ୍ ବଦଳରେ IT ନେଇପାରନ୍ତି, PCBI। Show ଏତିକି ତୁମେ ନେଇପାରିବ। ଏତିକି ହେଉଛି ତୁମ ଟେବୁଲ୍। ଯଦି ଲେଖିବାକୁ ଚାହିଁବ ଲେଖିଦିଅ, ନହେଲେ ବି ନ ଲେଖିଲେ ବି ଚଳିବ, ଜାଣିବା ଦରକାର ଖାଲି। ସୋ ସାର୍, ଫିଜିକ୍ସ କ'ଣ? ଫିଜିକ୍ସଟା ସାଧାରଣତଃ ଫିଜିକାଲ ସାଇନ୍ସ ବୋଲି କାହାକୁ କହୁଛି? ସାଧାରଣତଃ ଦେଖ, ଏଇଟା ଦୁଇଟା ଆଗରେ ଡିଭାଇଡ଼। ଆମେ ଯଦି ସାଇନ୍ସ କହିବା, ସାଇନ୍ସ ଆମେ ଦୁଇଟା ଜିନିଷ ପଢ଼ିବା। ଗୋଟେ ହେଉଛି ଜୀବନ୍ତ ପଦାର୍ଥକୁ ପଢ଼ିବା, ଆଉ ଗୋଟେ ହେଉଛି ନିର୍ଜୀବ ପଦାର୍ଥକୁ ପଢ଼ିବା। ସୋ ସାର୍, ପଦାର୍ଥକୁ କ'ଣ କୁହାଯାଏ? ମ୍ୟାଟର ବୋଲି କୁହାଯାଏ। ମନେ ରଖିଥା, ବହୁତ ତମର ସହିତ ଆକ୍ୱାଣ୍ଟେଡ଼ ହେଇକି ସେ ଚାଲିବ ଏଇ ୱାର୍ଡ଼ଟା, ମ୍ୟାଟର। ମ୍ୟାଟରକୁ ଓଡ଼ିଆରେ କ'ଣ, ଇଂଲିଶରେ କ'ଣ କୁହନ୍ତି? ପଦାର୍ଥ ବୋଲି କୁହନ୍ତି, ଓଡ଼ିଆରେ କୁହନ୍ତି। ସୋ ଫିଜିକାଲ ସାଇନ୍ସ ମାନେ ପଦାର୍ଥ ବିଜ୍ଞାନ ବୋଲି କହିଥିଲେ। ସାର୍, ପଦାର୍ଥ ବିଜ୍ଞାନ ଆମେ କାହାକୁ କହୁଛେ? ଆମେ ପଦାର୍ଥ ବିଜ୍ଞାନ ଦୁଇଟା ଜିନିଷ ପଢ଼ୁଛେ। ଗୋଟେ ପଦାର୍ଥକୁ ପଢ଼ୁଛେ ଆଉ ପଦାର୍ଥର ବିଭିନ୍ନ ଅବସ୍ଥା ପଢ଼ୁଛେ ନା କି ରିଆକ୍ସନ୍ ଅବସ୍ଥା ଯଦି କହିବା, ଅବସ୍ଥାଟା ବି କେତେ ପ୍ରକାର ହେଉଛି, ସେଇଟା ବି ଇଏ ଅଛି। ସୋ ଆମେ ପଦାର୍ଥ ବିଷୟରେ ପଢ଼ିବା, ପଦାର୍ଥ କ'ଣ ଟିକେ ସେମିତି ପଢ଼ିବା, ଆମେ ତାକୁ କହିବା କ'ଣ ଫିଜିକ୍ସ ବୋଲି କହିପାରିବା। ସୋ ଆର ମୁଁ ଡେଫିନେସନ୍ ଲେଖୁନି, ଟେନସନ୍ ନେବନି, ତମେ ଲେଖିପାରିବ, ନ ଲେଖିଲେ ବି ଚଳିବ, କିନ୍ତୁ ଲେଖିଦେଇଥା। କେମିଷ୍ଟ୍ରିର ଇଏ କ'ଣ? କେମିଷ୍ଟ୍ରି କହିଲେ କିଛି ରିଆକ୍ସନ୍ ହେଇକା ତମେ ଏଥିରେ ଦେଖିବ। କେମିଷ୍ଟ୍ରି ମାନେ କ'ଣ କି କେମିକାଲ ରିଆକ୍ସନ୍। ତାହେଲେ ସାର୍, କେମିଷ୍ଟ୍ରି ମାନେ କ'ଣ ଲେଖିବି, ଟେନସନ୍ ନିଅନି। ଜୁଲୋଜି ମାନେ କ'ଣ, ବଟନୀ ମାନେ କ'ଣ, ଅର୍ଥ ତମକୁ ଫାଷ୍ଟ ବୁଝାଉଛି। ସୋ ସାର୍, ଜୁଲୋଜି କହିଲେ ଆମେ କହିବା ଜୀବନ୍ତ ଗୋଟେ, ନିର୍ଜୀବ ଗୋଟେ। ଜୀବନ୍ତକୁ ଆମେ କହିଲେ ବାୟୋଲୋଜି। ଓକେ ସାର୍, ଭଲ କଥା।
ସାର୍, ବାୟୋଲୋଜିରେ ଦୁଇଟା ଡିଭାଇଡ଼ ଆସିଲା, ଗୋଟେ ହେଉଛି ଜୁଲୋଜି ଆଉ ଗୋଟେ ହେଉଛି ବଟନୀ। ସାର୍, ଏଇଟା କ'ଣ କି ବଟନୀ କହିଲେ ଆଉ ଜୁଲୋଜି କହିଲେ ଏତିକି ତମେ ଜାଣିବ, ଜୁଲୋଜି କୁହନ୍ତି ପ୍ରାଣୀ ବିଜ୍ଞାନ। ସାର୍, ପ୍ରାଣୀ ଉଦ୍ଭିଦ ଆମେ ପଢ଼ିଛୁ ତ, ଯେ ଚାଲିପାରେ ତାକୁ ଆମେ କହିବା ପ୍ରାଣୀ ବୋଲି କହିବା, ତୁମେ ଛୋଟବେଳେ ଜାଣିଥିଲ। ସୋ ଯେ ଫଟୋସିନ୍ଥେସିସ୍ ଯାହା ଚାଲିପାରେନି, ସିଏ ହେଉଛି କ'ଣ କି ପ୍ରାଣୀ ଉଦ୍ଭିଦ ବୋଲି କହିପାରିବ। ସୋ ପ୍ରାଣୀ ବିଜ୍ଞାନକୁ ଜୁଲୋଜି ବୋଲି କୁହାଯାଏ। ସେମିତି ଉଦ୍ଭିଦ ବିଜ୍ଞାନକୁ କ'ଣ କହିବ କି ବଟନୀ ବୋଲି କହିପାରିବ। ତାହେଲେ ଟୁ ଷ୍ଟଡି ଟୁ ଯଦି କହିପାରିବ କି to study to animal kingdom କି ଆନିମାଲ କେସେସରେ ଯେଉଁଟା ଷ୍ଟଡି କରିବ, ଏଇଟାକୁ ଜୁଲୋଜି ବୋଲି କୁହାଯାଏ। ପ୍ଲାଣ୍ଟ କେସେସରେ ଯେଉଁଟା ଷ୍ଟଡି କରିବ, ଏଇଟା ହେଉଛି ବଟନୀ କୁହାଯାଏ। ତାହେଲେ କହିବା, ସାର୍, ଆପଣ କେଉଁଟା ପଢ଼େଇବେ? ମୁଁ ତୁମକୁ ଏଇ ଚାରିଟା ସବଜେକ୍ଟ ପଢ଼େଇବି। ସାର୍, ଆଉ ଏତେ ତ କଥା ସରିଲା, ମ୍ୟାଥ୍ କଥା ଏଠି କାହିଁ ଆସିଲାନି? ମ୍ୟାଥ୍ କଥା ଏଠି କାହିଁ ଆସିଲାନି? ମ୍ୟାଥ୍ ଆକ୍ଚୁଆଲି କ'ଣ କି ତୁମେ ଜାଣିଥା, physics is the king of science କୁହନ୍ତି। କାହାକୁ? ଫିଜିକ୍ସକୁ କିଙ୍ଗ ଅଫ୍ ସାଇନ୍ସ ବୋଲି କୁହନ୍ତି। Physics is the king of science. ତାହେଲେ mathematics is the queen of science. Sir, ଫିଜିକ୍ସରେ mathematics ହେଇଯାଉଛି, ସୋ ଏମିତି କ'ଣ କିଛି କମ୍ପଲସରି ହେଉଛି କି? କମ୍ପଲସରି ନୁହଁ। ଏଇଟା ଆକ୍ଚୁଆଲି କ'ଣ କି ତୁମେ ଯାହା ବି ଏଟା କାଲକୁଲେସନ୍ କରିବ, କାଲକୁଲେସନ୍ ମ୍ୟାଥ୍ ଇଏରେ ହିଁ କରିବ। ସୋ ମ୍ୟାଥ୍ ଦରକାର। ମ୍ୟାଥଟା ବେସିକାଲି କ'ଣ ଫିଜିକାଲ ସାଇନ୍ସ ଆଉ କେମିଷ୍ଟ୍ରି କ'ଣ ଦରକାର? ଫିଜିକ୍ସକୁ ଦରକାର, କେମିଷ୍ଟ୍ରି କ'ଣ ଦରକାର? ମ୍ୟାଥ୍ ଦରକାର। ବଟନୀ ଜୁଲୋଜି ତ ଦରକାର କି ହିଁ ତୁମେ ମିଶାଣ ଫେଡ଼ାଣ ପାଇଁ ଦରକାର, ନଟ୍ କି ତୁମେ କିଛି ଡେରିଭେସନ୍ ହେଇକା ଏଥିରେ କିଛି ବି ଦରକାର ନାହିଁ। କେଉଁଠି ଦରକାର ନାହିଁ କି ଆମର ବାୟୋଲୋଜି କି ମ୍ୟାଥ୍ ଦରକାର ନାହିଁ। ସୋ ଡକ୍ଟର ପିଲାଙ୍କର ମ୍ୟାଥ୍ ଏଥିପାଇଁ ୟୁଜ୍ ଥାଏ ବୋଲେ, ଯେଉଁ କ'ଣ ଲୁଜ୍ ଥାଏ ବୋଲି କୁହନ୍ତି। ଓକେ ସାର୍, ଭଲ କଥା, ଆମେ ବି ଜାଣିଦେଲୁ। ଲେଖିଦିଅ ଏତିକି, ଟାଇମ୍ ଦେଉଛି କିଛି ଟାଇମ୍। ଏଇଟା କଟିଗଲା, ସାଇଜ୍ କରିଦିଅ। ଏବେ ଆମେ କ'ଣ କରିବା? ଗୋଟେ ଗୋଟେ ମୁଁ ଡାକୁଛି, ତୁମେ ଲେଖିବ। ଦେଖ, କହିବେ ସାର୍ ମନକୁ ଶୁଖେଇ ଦେଲେ, କହିବେ ଡାକିବେ ଆପଣ ଲେଖିବେନି, ଆମେ ମାନେ କ'ଣ କରିବା? ସୋ ଫିଜିକ୍ସ ମାନେ କ'ଣ କି ଆମେ ଜାଣିଥିଲେ କି ଯଦି ନନ୍ ଲିଭିଙ୍ଗକୁ ଆମେ ଷ୍ଟଡି କରୁଛେ, ତାହେଲେ ନନ୍ ଲିଭିଂ ଥିଙ୍ଗସକୁ ଆମେ ଯଦି ଷ୍ଟଡି କରୁଛେ, ତାହେଲେ ଆମେ ତାକୁ ଫିଜିକାଲ ସାଇନ୍ସ ବୋଲି କହୁଛେ। ଲିଭିଂ ଥିଙ୍ଗସକୁ ଷ୍ଟଡି କଲେ ଆମେ ବାୟୋଲୋଜି ବୋଲି କହୁଛେ। ଓକେ ସାର୍, ଭଲ କଥା। ଫିଜିକ୍ସ ମାନେ କ'ଣ? Physics is the branch of science. Physics ଗୋଟେ ବ୍ରାଞ୍ଚ। ବ୍ରାଞ୍ଚକୁ ଓଡ଼ିଆରେ କ'ଣ କୁହନ୍ତି? ଡାଳ। ଲେଖିପାରିବ କି physics is the branch of science which deal with study of nature and natural phenomena ହେଲା or some law ଲେଖିପାରିବ। ସୋ କିଛି ଫିଜିକ୍ସଟା କ'ଣ? ଗୋଟେ ନ୍ୟାଚୁରାଲ ଫେନୋମେନା ଆଉ ନ୍ୟାଚର ବିଷୟରେ ଷ୍ଟଡି କରିବାକୁ ଆଉ ନ୍ୟାଚର କିଛି ଲ ବିଷୟରେ ଷ୍ଟଡି କରିବାକୁ। ସାର୍, ନ୍ୟାଚର କ'ଣ? ନ୍ୟାଚୁରାଲ ଫେନୋମେନା କ'ଣ? ନ୍ୟାଚର ଲ କ'ଣ? ଫେନୋମେନାକୁ କ'ଣ କୁହାଯାଏ? ଘଟଣାବଳୀ ବୋଲି କୁହାଯାଏ। ତମେ ଜାଣିଥିବ କି ଆମର କ'ଣ ଫିଜିକାଲ ଫେନୋମେନା। ଫିଜିକାଲ ଫେନୋମେନାରେ ତମେ ଫିଜିକ୍ସରେ ଆକ୍ୱେଣ୍ଟେଡ୍ ହେବ ହେଲେ, ଆମେ ଫିଜିକ୍ସ ଯେତେବେଳେ ପଢ଼ିବା ଚାପ୍ଟର, ସେତେବେଳେ ଆମେ ଆକ୍ୱେଣ୍ଟେଡ୍ ହେବା। ସୋ ନ୍ୟାଚୁରାଲ ଫେନୋମେନା ମାନେ କ'ଣ କି ନ୍ୟାଚୁରାଲ କହିଲେ ପ୍ରାକୃତିକ, ଫେନୋମେନା ବୋଲେ କ'ଣ କହିଲେ? ଘଟଣାବଳୀ। ଲେଖିଦିଅ, ଫେନୋମେନା ମାନେ ଘଟଣାବଳୀ। ଫେନୋମେନା, ଫେନୋମେନା କ'ଣ ଲେଖିପାରିବ? ଘଟଣାବଳୀ ଲେଖିପାରିବ। ଓଡ଼ିଆ ଲେଖିଦିଅ, ତମେ ଫାଷ୍ଟ ଅଛ ନା। ସୋ ତାପରେ କ'ଣ? ନ୍ୟାଚୁରାଲ। ନ୍ୟାଚୁରାଲ କହିଲେ ତ ପ୍ରକୃତି, ଏଇଟା ତମେ ଜାଣିଛ। So natural phenomena, some law. Law କହିଲେ ନିୟମ, କିଛି ନିୟମ ପାଳନ କରେ ଆଉ କ'ଣ ପ୍ରାକୃତିକ ଘଟଣାବଳୀ ପାଳନ କରେ ଆଉ କ'ଣ ନ୍ୟାଚରକୁ ଆମେ ଯଦି ଷ୍ଟଡି କରିବା, ଏଇଟା ଆମର ଫିଜିକ୍ସ ବୋଲି କହିବା। ଓକେ ସାର୍, କେମିଷ୍ଟ୍ରି ମାନେ କ'ଣ? ଏଇଟାର ଆମର କ'ଣ କି ପ୍ରୁଭ୍ କରିବାକୁ ଆମର କେମିଷ୍ଟ୍ରି ଦରକାର। ପ୍ରୁଭ୍ କରିବାକୁ କେମିଷ୍ଟ୍ରି ଦରକାର। ସେ ଭଲ କଥା କି ଆମେ କହୁଛେ ଲୁଣ ପଦାର୍ଥକୁ ଆମେ କାହାକୁ କହୁଛେ? ଲୁଣଟା ନେଲେ ଆଉ ଗୋଟେ ପାଣି ନେଲେ, ଲୁଣ ପାଣିଟା ଦୁଇଟା ପଦାର୍ଥ, ମ୍ୟାଟର ହେଲା। ସୋ ଆମେ ରିଆକ୍ସନ୍ କରିବା, ସେଥିରୁ କ'ଣ ବାହାରିବ? କିଛି ଗୋଟେ ଜିନିଷ ବାହାରିବ ନା। ସୋ ଏଇଟାକୁ ଆମେ କ'ଣ କହିବା? କେମିଷ୍ଟ୍ରି ବୋଲି କହିବା। କେମିଷ୍ଟ୍ରିର ଲେଖନି କିଛି, ଚଳିବ। ସୋ ଜୁଲୋଜି ଯଦି କହିପାରିବ, ଏଇଟା ବି ଏମିତି ଲେଖିପାରିବ, ବ୍ରାଞ୍ଚ ଅଫ୍ ହେଲା କି ସାଇନ୍ସ, ତମେ ତାପରେ ଯାହା ବି ଲେଖିପାରିବ। ସୋ ଜୁଲୋଜିକୁ ଯଦି କହିବ, zoology is the branch of science will deal with the study of animal things, only animal organism. Animal organism କହିଲେ କି ପ୍ରାଣୀ ବିଜ୍ଞାନ। ପ୍ରାଣୀ ବିଜ୍ଞାନ କିଏ କିଏ ଆସିବ? ମଣିଷ ଆସିବ, ବାଘ ଆସିବ, ଭାଲୁ ଆସିବ, ତୁମର ଯେଉଁ ଅସରପା ଆସିବ। ସୋ ଯାହା ବି ତମେ ପଢ଼ିବ। ବଟନୀ ମାନେ କ'ଣ? Branch of science which deal the study of plant organism, study of plant organism. So ତାପରେ ଆମେ କ'ଣ କରିବା କି ଆ ପରେ ଆମେ ଫିଜିକ୍ସର ଆଉ କେମିଷ୍ଟ୍ରିର, ବାୟୋଲୋଜିର, ଜୁଲୋଜିର କିଛି କିଛି ଗୋଟେ ଚାପ୍ଟର ଡିଲ୍ କରିବା। ଏତିକି ତମର ବେସିକ୍ ଥିଲା, ଯେଉଁଟାକି ଜାଣିବା ଦରକାର। ଆ ପରେ ଆମେ ଏମିତି ଧାଡ଼ି ଧାଡ଼ି ଯିବା। କୁହ, କେଉଁ କେଉଁ ଏଇ ଚାପ୍ଟର, ଚାରିଟା ଚାପ୍ଟର ତମେ କେଉଁଟା ପଢ଼ିବା ଫାଷ୍ଟ, ଏଇଟା ମୋତେ କମେଣ୍ଟ କରିବ କି ସାର୍ ଫାଷ୍ଟ ଫିଜିକ୍ସ ପଢ଼ିବା କି କେମିଷ୍ଟ୍ରି ପଢ଼ିବା କି ଜୁଲୋଜି ପଢ଼ିବା କି ବଟନୀ ପଢ଼ିବା। ଯେଉଁଟା କହିବା ଆମେ ସେଇଟା ପଢ଼ିବା, କିଛି ଟେନସନ୍ ନିଅନି। କିନ୍ତୁ ତମର ସବୁ ଚାପ୍ଟର କ୍ଲିୟର ହେବ। +2 ଫାଷ୍ଟ ଇୟର ସବୁ ଚାପ୍ଟର କନସେପ୍ଟ ଡାଉଟ୍ ତା ସହିତ ଚାପ୍ଟର କ୍ଲିୟର ପାଇଁ ମୁଁ ଅଛି, ମେ ହଉନା। ସୋ ବ୍ୟାକଗ୍ରାଉଣ୍ଡରେ ଭିଡ଼ିଓ ହେଲେ ବି ଚଳିବ, କିଛି ଟେନସନ୍ ନେବନି। ତାହେଲେ ଆମର କ'ଣ କି ଫିଜିକ୍ସର ତମର ଚାପ୍ଟର ଅଛି କେତେଟା କି ଏମିତି 15+ ଚାପ୍ଟର ଅଛି, 15-17ଟା ଚାପ୍ଟର ଫିଜିକ୍ସ I think ଅଛି। ଫାଷ୍ଟକୁ କ'ଣ କୁହାଯାଏ? Unit and dimension, unit and dimension. So second ରହୁଛି କାଇନାମେଟିକ୍ସ ଆସିବ। କାଇନାମେଟିକ୍ସରେ ଦୁଇଟା chapter, motion a plane, motion a straight line, motion a plane। ତାପରେ ଆସିବ ତୁମର କ'ଣ କି ଗ୍ରାଭିଟେସନ୍ ଆସିବ, ମେକାନିକ୍ସର କ୍ଲାସ୍ରେ ତୁମେ ପଶିବ। ସୋ ଏମିତି କ'ଣ ବହୁତ ଚାପ୍ଟର ଅଛି। କେମିଷ୍ଟ୍ରିର ଫାଷ୍ଟ ଅଛି ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି, ତା ସହିତ ଆଟମିକ୍ ଷ୍ଟ୍ରକ୍ଚର ତା ତଳେ ଅଛି, ପିରିୟଡ଼ିକ୍ ଟେବୁଲ୍ ସେମିତି ବି ଆସିବ। ଜୁଲୋଜିର ତୁମେ ଫାର୍ଷ୍ଟ ଚାପ୍ଟର ଯଦି ପାଇବ ଇଣ୍ଟ୍ରୋଡକ୍ସନ୍, ତୁମେ ଦେଖ CHSEର ଚାପ୍ଟରରେ ତୁମର ଫାର୍ଷ୍ଟ ଚାପ୍ଟର ଅଛି ଦ ଲିଭିଂ ୱାର୍ଲଡ, ଏଇଟା ଜୁଲୋଜିର ଚାପ୍ଟର। ତାପରେ ସେକେଣ୍ଡରେ ଦେଖିବ ତୁମେ ପାଇବ କ'ଣ କି ଆନିମଲ୍ କିଙ୍ଗଡମ୍ ପାଇବ, ହେଲା। ଏମିତି ଦୁଇ ଚାରିଟା ଚାପ୍ଟର ଅଛି, ଦୁଇ ଚାରିଟା କ'ଣ ବହୁତ ଅଛି। ତାପରେ ଦେଖ କି ଆନିମଲ୍ ଫିଜିଓଲୋଜି। ବଟନୀର ସେମିତି କହିବ ଯଦି ବଟନୀର ସେକେଣ୍ଡ ଚାପ୍ଟର ଅଛି ଆମର ବାୟୋଲୋଜି ବହିରେ ସେକେଣ୍ଡ ଚାପ୍ଟର ଅଛି ବାୟୋଲୋଜିକାଲ କ୍ଲାସିଫିକେସନ୍। ସେଲ୍ ଚାପ୍ଟର ଅଛି ଗୋଟେ important chapter, cell chapter, cell division. So ଦେଖ ସେଲ୍ ଚାପ୍ଟର, ସେଲ୍ ଡିଭିଜନ୍ ଏଇଟା ଗୋଟେ ବଡ଼ ଚାପ୍ଟରଟେ, ଯେଉଁଟାକି ଆମେ ଆସ୍ତେ ଆସ୍ତେ ଦେଖିବା। ବଟନୀର ଆମେ ରିଲେଟେଡ଼ ହେବା ଫାଷ୍ଟ ସେଲ୍ ଚାପ୍ଟରରୁ ପଢ଼ିବା, ଟେନସନ୍ ନେବନି। ଆଉ ସାର୍ କେଉଁ ବହି ଆମେ ଆଣିବୁ? ଫାଷ୍ଟ କଥା ଦେଖ, ତୁମେ କେଉଁଥିପାଇଁ ପଢ଼ୁଛ ସେଇଥିପାଇଁ ତୁମର କ'ଣ ବହି ଦରକାର। ସାର୍ ଆମେ CHSE ବୋର୍ଡ଼ରେ ଆମେ ପ୍ଲସ୍ ଟୁରେ ଭଲ ମାର୍କ ଆଣିବାକୁ ଚାହୁଁଛୁ, ଆଉ କିଛି ଦରକାର ନାହିଁ। ଆଉ କ'ଣ କୋଚିଂ ହେକାରେ ବି ଭଲ ପଢ଼ା ହେଉଛି। ବେଶୀ କରି ତୁମ କୋଚିଂରେ କେଉଁ ବହି ଦରକାର? ଯଦି କିଛି କୋଚିଂ ବି ଯାଉନ, NCERT ବହି ଫଲୋ କର। ସାର୍ NCERT କ'ଣ କି NCERT ବହି ଆମ ଅଲ୍ ଇଣ୍ଡିଆ ଫଲୋ କରୁଛି, ସବୁ ବୋର୍ଡ଼ NCERT ବହିକି ଫଲୋ କରେ। ସାର୍ NCERT ବହିରେ ବହୁତ କଡ଼ା ଦେଇଛି। ହଁ, ସିଏ କଡ଼ା ପାଇବ, କିନ୍ତୁ ସେ କଡ଼ାଟା ଦେହ ପାଇଁ ହିତକାରକ। ସୋ NCERT ବହିରେ କିଛି ଏନି ଡାଉଟ୍ ହେଲେ ଆମକୁ ପଚାରିବ, ମୁଁ କହୁଛି ତୁମ ପାଇଁ NCERTଟା ବହୁତ ଭଲ। ଯଦି କିଛିର NCERT ଆଣିପାରୁନ, ବାୟୋଲୋଜିର NCERTଟା କମ୍ପଲସରି, NCERT compulsory. ତୁମେ ନିଟ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି ସେମାନେ ତ ଧରିକି ସବୁ ବହି ବୁଲୁଛନ୍ତି। ସୋ JEE ପାଇଁ ବି ପ୍ରିପେୟାର ହେଉଥିଲେ NCERT ବହି ଦରକାର, କିମ୍ବା ତୁମେ ପ୍ରଦୀପର SLR ଗୁଡ଼ାର ଆଣିପାରିବ ଫିଜିକ୍ସର, କିଛି ଟେନସନ୍ ହେବନି। କିନ୍ତୁ NCERT ବହିଟା I think ଭଲ, ରେଫର୍ ଟୁ କରୁଛି କି NCERT। NCERT ଛଡ଼ା ଆଉ ଯେଉଁ ବହି ଆଣିଛ ଟେନସନ୍ ହେବନି, ପଢ଼ିବା ଆରାମସରେ। NCERT ବହିଟା ବହୁତ କମ୍ ପଇସା ହେଲା କି ଯାହାର ମନି ପ୍ରୋବ୍ଲେମ୍ ଅଛି NCERT ବହି ଆଣ। ଅଲଗା ଯାହାର ଇଏ ଅଛି KP ବହି ବି ଆଣ। KP ବହିରେ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଗଦା ଗଦା ଦେଇଛି, ତୁମେ ତ ପଢ଼ିବ, ତୁମର ଦମ୍ଭ ଅଛି ତାହେଲେ ତୁମେ ଆଣିପାରିବ, କିଛି ଟେନସନ୍ ନେବନି। ଆମେ ତାପରେ ବାୟୋଲୋଜିର କ'ଣ କରିବା, ଯେତେବେଳେ ପଢ଼ିବା ନା, ପଢ଼ି ସାରିଲା ପରେ NCERT read କରିବା। ସେଥିପାଇଁ ମୁଁ କହୁଛି NCERT ବହି ଆଣ, ମୁଁ ତୁମକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରିଡ୍ କରିବି, ଆଉ ଦାୟିତ୍ୱ ମୋର, ଆଉ କାହାକୁ ଦେବନି, ମୋର। ସୋ ଏତିକି ତୁମ ଫ୍ରେଣ୍ଡମାନଙ୍କୁ ସେଣ୍ଡ କରିବ। କାଲି ଆମେ ଷ୍ଟାର୍ଟ କରିବା କେଉଁ ଚାପ୍ଟର କି ତୁମେ କୁହ ତ କେଉଁ ଚାପ୍ଟର, ତୁମେ କମେଣ୍ଟ କରିବ ଯେଉଁ ଚାପ୍ଟର, ମୁଁ ବି କମ୍ୟୁନିଟିରେ ଦେଇଦେବି, ତୁମେ ସବସ୍କ୍ରାଇବ୍ କରିଦେଇକି ରଖିଦେଇଥିବ, ଆମେ ଷ୍ଟାର୍ଟ କରିବା। ତାହେଲେ ଏତିକି ତୁମେ ଲେଖିଦେଇଥିବ I think, ଯେତିକି ମୁଁ ଡାକିଲି, ତା ସହିତ ଆଉ କିଛି ଆଡ଼୍ ନାହିଁ। ସାର୍ ଏଇଟା ଆମେ କେଉଁ ବହିରେ ଲେଖିବୁ, କେଉଁ ଖାତାରେ? ଯେଉଁ ଖାତା ବି ମୋଟା ଖାତା କରିଛ ସେଥିରେ ଲେଖିଦିଅ, କିଛି ଟେନସନ୍ ନିଅନି। ସମର କୋର୍ସରେ କରାଗଲା, ଆ ପରେ ତୁମେ କେଉଁଠି ବି ଦେଖିବାକୁ ପାଇବନି ଥମିଲା ମୋର ସମର କୋର୍ସ ବିଷୟରେ। ଚାପ୍ଟର ଡାଇରେକ୍ଟ ଷ୍ଟାର୍ଟ କରିବା। ସୋ ତୁମେ ସମର କୋର୍ସରେ କ'ଣ କରିବ, ବେସିକ୍ରେ ଚାପ୍ଟର ପଢ଼ାନ୍ତି, ଏଇଟା ଗୋଟେ ନୂଆ ନାଁ ଦିଅନ୍ତି ସମର କୋର୍ସ ବୋଲିକା, ମୁଁ ବି ପୂର୍ବ ଭିଡ଼ିଓରେ କହିଥିଲି। ସୋ ଏଇଟା ବି ଗୋଟେ କ'ଣ ସମର କୋର୍ସର ଭାବିପାରିବ। ସମର କୋର୍ସ ଦିନକରେ ସରିଗଲା, ଏବେ ଆମେ କ'ଣ କରିବା, ଚାପ୍ଟର ଖତମ କରିବା ଫିଜିକ୍ସର, କେମିଷ୍ଟ୍ରିର, ବାୟୋଲୋଜିର, ବଟନୀର। रेडी? सब लोग रेडी हो तो थम्स अप कर दो। और क्या कि କୋଉ ଚାପ୍ଟର ଫାଷ୍ଟ ପଢ଼ିବା, ତୁମେ କୋଉ ସବଜେକ୍ଟ ଫାଷ୍ଟ ପଢ଼ିବା କୁହ, ମୋତେ କମେଣ୍ଟ କରିବ, ମୁଁ ଏବେ ପଢ଼ିବା। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ସିଓର କରିବ ଗୋଟେ ଲାଇକ୍ କରିବ, ସାଙ୍ଗମାନେ ତ ସେୟାର କରରେ କି ଭ୍ୟୁଜ୍ ଆସୁନି ଦୁଃଖ ଲାଗୁଛି। ନାଇଁ, ମୁଁ ଭିଡ଼ିଓ ପାଇଁ ବନାଉଛି, ତୁମ ଭ୍ୟୁଜ୍ ପାଇଁ ନ କି ମୋର ମନିଟାଇଜ୍ ହେଇନି ଏପର୍ଯ୍ୟନ୍ତ ୟୁଟ୍ୟୁବ୍ ଚ୍ୟାନେଲ୍, ଲାଇନ୍ ବି କାଟ ଗଇ। ସୋ ସମସ୍ତଙ୍କୁ thank you, Jay Jagannath.